ପବିତ୍ର ହୋଲିରେ ମୁଁ ଆଜି ଆସିକି ପହଞ୍ଚିଛି କଳାହାଣ୍ଡି ମାଟିକୁ ପ୍ରଣାମ କରିବା ପାଇଁ, ମା ମାଣିକେଶ୍ୱରୀଙ୍କୁ ପ୍ରଣାମ କରିବା ପାଇଁ ଏବଂ କଳାହାଣ୍ଡି ଲୋକଙ୍କୁ ହୋଲିର ଅଭିନନ୍ଦନ ଜଣାଇ କୃତଜ୍ଞତା କରିବା ପାଇଁ ମୁଁ ଆଜି ଆସିଛି। ଏବଂ ମୋର ଦେହ ଠିକ୍ ନାହିଁ, ତଥାପି ମୁଁ ଆଜି ଦିନଟା ଗୋଟେ କମ୍ ସେ କମ୍ ଯାଏଁ ବୋଲି ଗୋଟେ ଦିନକ ପାଇଁ ମୁଁ ଆସିଛି। ଏବଂ ଭବିଷ୍ୟତରେ ଟିକେ ଭୁବନେଶ୍ୱରରେ ରାଜ୍ୟର ଅବସ୍ଥା ଟିକେ ଠିକ୍ ହେଲେ ଆଉ ମାସେ ଦେଢ଼ ମାସ ଭିତରେ ମୁଁ ଆସିବି, କଳାହାଣ୍ଡି ପୁରା ପରିକ୍ରମା କରିବି ଏବଂ ରାଜ୍ୟବ୍ୟାପୀ ଲୋକ ଯିବେ ଭୁବନେଶ୍ୱରରେ, କଳାହାଣ୍ଡିରୁ ବି ହଜାର ହଜାର ଲୋକ ଯିବେ। ବିଭିନ୍ନ ପ୍ରକାର କାର୍ଯ୍ୟକ୍ରମ ରହିଛି ଏବଂ ନାରୀ ପ୍ରତି ନ୍ୟାୟ ଦେବାଟା ସୁନିଶ୍ଚିତ, ଛାଡ଼ିବୁ ନାହିଁ ଆମେ ଯେତେବେଳେ ପର୍ଯ୍ୟନ୍ତ ସରକାର ନାରୀକୁ ନ୍ୟାୟ ଦେବାର ବିଧି ବିଧାନ ନିର୍ମାଣ କରିବା ଏବଂ ନିର୍ଦ୍ଦିଷ୍ଟ ଇନକ୍ୱାରି କରିବା ପାଇଁ କମିଟି ଗଠନ କରିବା, ବିଧାନସଭା କମିଟି ଗଠନ କରିବା ଆଦି ବିଭିନ୍ନ ମେଜର ଯଦି ନେବେ ନାହିଁ।